ସେପଟେ ଆସନ୍ତା 3ରେ ବାଲେଶ୍ୱର ସଦର ଉପନିର୍ବାଚନ। ଏଥିଲାଗି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଭୋଟରଙ୍କ ମନ ଜିଣିବାକୁ ତିନି ଦଳର ପ୍ରାର୍ଥୀ କଳ ବଳ କୌଶଳ ଲଗାଇ ଦେଇଛନ୍ତି। ଭୋଟରଙ୍କୁ ନେଇ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଚଳିତ ଥର ବାଲେଶ୍ୱରରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସରେ ନିର୍ବାଚନ ଲଢୁଛନ୍ତି ତିନି ନୂଆ ମୁହଁ। ତେଣୁ ସେମାନଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି ବାଲେଶ୍ୱରବାସୀ। ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଦଳର ଷ୍ଟାର ପ୍ରଚାରକମାନେ ପ୍ରଚାର ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ତାଙ୍କ ସହିତ ଦଳର ଅନେକ ଷ୍ଟାର ପ୍ରଚାରକ ମଧ୍ୟ ପ୍ରଚାର କରୁଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ବିକାଶକୁ ପ୍ରମୁଖ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ। କଂଗ୍ରେସର ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ସମର୍ଥକମାନେ ମଧ୍ୟ ଡୋର ଟୁ ଡୋର ପ୍ରଚାର କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସମୟ କମ୍ ରହିଛି, ଆଉ ଅଳ୍ପ ଦିନର ସମୟ ରହିଛି ପ୍ରଚାର ସମୟ। ଏ ପ୍ରଚାର ମଧ୍ୟ ସରଗରମ ରହିଛି। ତେବେ ପ୍ରାର୍ଥୀମାନେ ଆଉ କେଉଁ କେଉଁ ଦିଗକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ ଉଦିତ, ଯେ ଆଜି ଆମେ ଦେଖୁଛୁ ଯେ ବିଜେପିର ଷ୍ଟାର ପ୍ରଚାରକ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ସିଏ ଆଜି ବାଲେଶ୍ୱର ଗସ୍ତ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଏବଂ ବାଲେଶ୍ୱରରେ ଆଜି ସକାଳୁ ବର୍ତ୍ତମାନ ସେ ଚାହା ଖଟିକି ଯାଉଛନ୍ତି। ଚାହା ଖଟିରେ ଲୋକଙ୍କ ସହିତ ଆଲୋଚନା କରିବେ, ଚାହା ପିଇବେ ଏବଂ ମୋଦିଙ୍କ ଯୋଉ ବାର୍ତ୍ତା ଅଛି ଚା ପେ ଚର୍ଚ୍ଚା, ତାପରେ ନେଇକି ସେ ଚର୍ଚ୍ଚା ମଧ୍ୟ କରିବେ। ତେଣୁ ଯୋଉ କଥା ଆପଣ କହୁଥିଲେ ଯେ ନିର୍ବାଚନ ଆଉ ପାଖେଇ ଆସିଲା, ଆଉ ହାତରେ ମାତ୍ର ପ୍ରଚାର ସମୟ ଖୁବ କମ ରହିଛି, ସେଥିପାଇଁ ଆଜି ବାଲେଶ୍ୱରରେ ବିଜେପିର ଷ୍ଟାର ପ୍ରଚାରକ ଭାବରେ ଅପରାଜିତା ଷଡ଼ଙ୍ଗୀ ଘନ ଘନ ତାଙ୍କର ବୈଠକ ଅଛି, ରୋଡ ଶୋ ଅଛି ଏବଂ ଲୋକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ରହୁଛନ୍ତି। ସେ ମଧ୍ୟ ଆଜି ବିଭିନ୍ନ ଜାଗାରେ ପ୍ରଚାର କରିବେ। ସାର୍ଥା, ବାହାବଳପୁର, କଷାପଳ ଏବଂ ତା ସହିତ ଧୁବଲାଗଡ଼ି ଆଜି ବିଭିନ୍ନ ଅଞ୍ଚଳରେ ସେ ପ୍ରଚାର କରିବେ। ଠିକ ସେଇଭଳି ଭାବରେ କଂଗ୍ରେସ ମଧ୍ୟ ଯିଏ ଅଛନ୍ତି, କଂଗ୍ରେସର ଯଜ୍ଞେଶ୍ୱର ବାବୁ ଏବଂ ପ୍ରାର୍ଥୀ ଅଛନ୍ତି ମମତା କୁଣ୍ଡୁ, ସେ ଘରରୁ ଘର ବୁଲି ପ୍ରଚାର କରୁଛନ୍ତି। ଏବଂ ବିଜେଡିର କଥା ଯଦି ଆମେ କହିବା ଯେ ବିଜୁ ଜନତା ଦଳର ଯେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ପ୍ରତାପ ଜେନା, ପ୍ରତାପ ଦେବ ଏବଂ ତା ସହିତ ଦେବୀ ମିଶ୍ର, ଏମାନେ ମଧ୍ୟ ଆଜି ବିଭିନ୍ନ ଜାଗାରେ ପ୍ରଚାର କରିବେ। ଆଜି ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ରହିଛି। ସେମାନେ ମିଶ୍ରଣ ପର୍ବରେ କିଛି ବାହାର ଦଳର ବା ଅନ୍ୟ ଦଳର କର୍ମୀଙ୍କୁ ମିଶେଇବେ ବୋଲି କାର୍ଯ୍ୟକ୍ରମ ରହିଛି।
ସବୁ ଜୋର ସବୁ ବଳ ଲଗାଇ ଦେଇଛନ୍ତି ପ୍ରାର୍ଥୀମାନେ। ପ୍ରାର୍ଥୀ କେବଳ ପ୍ରାର୍ଥୀ ଭୋଟରଙ୍କ ପାଖରେ ପହଞ୍ଚୁନାହାନ୍ତି, ବିଭିନ୍ନ ଦଳ ପକ୍ଷରୁ ତାଙ୍କର ହେଭି ୱେଟ୍ ପ୍ରଚାରକମାନେ ମଧ୍ୟ ବାଲେଶ୍ୱରରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟକୁ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ହାତରେ ମାତ୍ର ଅଳ୍ପ ଦିନ ଥିବାରୁ ମଇଦାନରେ ଥିବା ପ୍ରମୁଖ ତିନି ଦଳ ବିଜେପି, କଂଗ୍ରେସ ଏବଂ ବିଜେଡି ପ୍ରଚାରକୁ ଜୋର କରିଛନ୍ତି। ଘର ଘର ବୁଲି ଭୋଟରଙ୍କୁ ନିଜ ମୁଦ୍ଦା ସମ୍ପର୍କରେ ଅବଗତ କରିଛନ୍ତି। ବିଜେପିର ବରିଷ୍ଠ ନେତା ବିରିଡି ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି। କଂଗ୍ରେସ ରଘୁନାଥପୁର ବ୍ଲକରେ ବାଇକ୍ ରାଲି କରି ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି। କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ଘର ଘର ବୁଲି ଭୋଟ ମାଗିଛନ୍ତି ଷ୍ଟାର ପ୍ରଚାରକ। ସେହିଭଳି ବିଜେଡିର ତୁଙ୍ଗ ନେତା ପହଞ୍ଚି ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି।